ଅପରାଜିତାଙ୍କ ଅପିଲ। ବାବୁସାନ ଚେନ୍ନାଇରୁ ଫେରିବା ପରେ ଆଉ ଏକ ଭିଡିଓ ଜାରି କରି ଅପିଲ କରିଛନ୍ତି ଅପରାଜିତା ମହାନ୍ତି। ଆମକୁ ଏକୁଟିଆ ଛାଡ଼ି ଦିଅନ୍ତୁ ବୋଲି ସେ କହିଛନ୍ତି। 4ରୁ 6 ଦିନ ହେବ ଆମେ ଝରକା ଓ କବାଟ ଖୋଲି ପାରୁନାହୁଁ। ରାସ୍ତାରେ ଯାଉଥିବା ଲୋକମାନେ ଆମ ପାଇଁ ହଇରାଣ ହେଉଛନ୍ତି। ଉତ୍ତମ ବାବୁ ଓ ମୋ ଭିଣୋଇଙ୍କ ଦେହ ଭଲ ନାହିଁ, କେତେବେଳେ ବି ଡାକ୍ତର ଓ ଆମ୍ବୁଲାନ୍ସର ଆବଶ୍ୟକ ପଡ଼ିପାରେ, ସେଥିପାଇଁ ଆମକୁ ଏକୁଟିଆ ଛାଡ଼ି ଦିଅନ୍ତୁ ବୋଲି କହିଛନ୍ତି ଅପରାଜିତା।
ସବୁ ମିଡ଼ିଆ ବାଲାଙ୍କୁ ଆମ ପରିବାର ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ଅନେକ ସାହାଯ୍ୟ ସହଯୋଗ ଆମେ ଆପଣମାନଙ୍କ ପାଖରୁ ପାଇଛୁ। ଏବେ ଆଉ ଗୋଟେ ଅନୁରୋଧ କରୁଛି, ଉତ୍ତମଙ୍କ ଦେହ ଭଲ ନାହିଁ, ମୋ ବଡ଼ ଭେଣେଇ ତାଙ୍କ ଦେହ ଭଲ ନାହିଁ, ସେ ହାର୍ଟ ପେସେଣ୍ଟ। କେତେବେଳେ ଆମ୍ବୁଲାନ୍ସ ଦରକାର ପଡ଼ିବ, କେତେବେଳେ ଡକ୍ଟରଙ୍କ ପାଖକୁ ଯିବାକୁ ଦରକାର ପଡ଼ିବ ଏବଂ ରାସ୍ତାରେ ଯାଉଥିବା ଲୋକମାନେ ଆମ ପାଇଁ ହଇରାଣ ହେଉଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, 6-7 ଦିନ ତ ହେଇଗଲା, ଏବେ ଟିକେ ଆମକୁ ଏକୁଟିଆ ଛାଡ଼ି ଦିଅନ୍ତୁ। ନା ଆମେ ଝରକା ଖୋଲି ପାରୁଛୁ, ନା କବାଟ ଖୋଲି ପାରୁଛୁ, ନା ଟିକେ ବାହାରକୁ ବାହାରି ପାରୁଛୁ। ପ୍ଲିଜ୍, ମୁଁ ଭାବୁଛି ଯେ ମୋର ଏଇ କଥାଟା ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ।
ଆପଣମାନଙ୍କ ସହଯୋଗ ସକାଶେ ବାବୁସାନ ଆଜି ସେଫ୍ ଜାଗାରେ ଠିଆ ହେଇଛି। ଆଉ ଉତ୍ତମ ଭାଇଙ୍କ ଦେହ ଭଲ ନାହିଁ, ଉତ୍ତମ ଭାଇ ଚାଲିପାରୁନାହାନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରିବାର ଅଛି ଏବଂ ଉତ୍ତମ ଭାଇଙ୍କ ଉପରେ ସଡ଼ୁ ରହୁଛନ୍ତି, ସେ ହାର୍ଟ ପେସେଣ୍ଟ। ଆପଣମାନଙ୍କ ସହଯୋଗ ପାଇଁ ଆମେମାନେ ଋଣୀ। ଆଉ ବହୁତ ବହୁତ ସହଯୋଗ କଲେ। ଆଉ ଏ କଥା ୱାଇଣ୍ଡ ଅପ୍ ହେବାକୁ ହେଇସାରିଲାଣି ଅଲରେଡ଼ି। ଆଉ ତୃପ୍ତି ବି ବାବୁସାନ ସାଙ୍ଗେ କଥା ହେଇସାରିଛି। ଆଉ ଜନ୍ମଦିନ ତ ଆପଣ ଦେଖିଲେ, ଇଏ ଶ୍ୱଶୁର ଆସିକିରି କେକ୍ କାଟିଲେ।